ଓଡ଼ିଶା ହାଇକୋର୍ଟଙ୍କର୍ ଫେର୍ ଗୁଟେ ଐତିହାସିକ ପଦକ୍ଷେପ। ଓଡ଼ିଶା ହାଇକୋର୍ଟ ପ୍ରତିଷ୍ଠାକେ 75 ବର୍ଷ ପୂରିଥିବାର୍ ବେଲକେ ଇ ସଫଳତାନେ ଆର୍ ଗୁଟେ ନୂଆ ଫରଦ ଯୋଡ଼ି ହେଇଛି। ଓଡ଼ିଶା ହାଇକୋର୍ଟଙ୍କର୍ ଆଡ଼ୁ ଗଲାକାଲି ଓଡ଼ିଆନେ ଗୁଟେ ମାମଲାର୍ ରାୟ ଦିଆହେଇଛି। ଜଷ୍ଟିସ୍ ଡକ୍ଟର ସଂଜୀବ କୁମାର ପାଣିଗ୍ରାହୀଙ୍କୁ ନେଇକରି ଗଠିତ ଖଣ୍ଡପୀଠ ଓଡ଼ିଆ ଭାଷାନେ ଗୁଟେ ରିଟ୍ ଆବେଦନର ରାୟ ଦେଇଛନ୍। ଜୁଲାଇ 19 ନେ ଖଣ୍ଡପୀଠ ମାମଲାର ଶୁଣାଣି ଶେଷ କରିକରି ରାୟ ସଂରକ୍ଷିତ ରଖିଥିବାର ବେଲକେ ପ୍ରତିଷ୍ଠା ଦିବସର ଦିନେ ଆଘନୁ, ମାନେ ଗଲାକାଲି ଇ ରାୟ ଦେଇଛନ୍। 2023 ଫେବୃଆରୀ 3 ନେ ରାଜ୍ୟର 10ଟା ଜିଲ୍ଲାନେ ପ୍ରତିଷ୍ଠିତ ଭର୍ଚୁଆଲ ହାଇକୋର୍ଟ ଉଦ୍ଘାଟନ କରବାର ଅବସରନେ ଭର୍ଚୁଆଲ ବ୍ୟବସ୍ଥାନେ ଯୋଗ ଦେଇକରି ଭାରତର ପ୍ରଧାନ ବିଚାରପତି ଡକ୍ଟର ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଓଡ଼ିଶା ହାଇକୋର୍ଟ ଆଡ଼ୁ ନିଆଯାଇଥିବାର ଇ ଇନିସିଏଟିଭ୍ର ପ୍ରଶଂସା କରିଥିଲେ। ସୁପ୍ରିମକୋର୍ଟଙ୍କ ରାୟର ଭିନ୍ନ ଭିନ୍ନ ଆଞ୍ଚଳିକ ଭାଷାନେ ଅନୁବାଦ ଲାଗି ମାଡ୍ରାସ ଆଇଆଇଟି ସହଯୋଗନେ ବ୍ୟବସ୍ଥା କରାଯାଇଛି ବୋଲିକରି ପ୍ରଧାନ ବିଚାରପତି କହିଥିଲେ। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ ନେତୃତ୍ୱନେ ଓଡ଼ିଶା ହାଇକୋର୍ଟ ଇ ରାୟର ଓଡ଼ିଆ ଅନୁବାଦ ଲାଗି ବ୍ୟବସ୍ଥା କରବେ ବୋଲିକରି ପ୍ରଧାନ ବିଚାରପତି ଅବସରନେ ଆଶ ରଖିଥିଲେ। ପ୍ରଧାନ ବିଚାରପତି କହିଥିବାର କଥା କାର୍ଯ୍ୟକାରୀ ହେଇଛି। ଜଷ୍ଟିସ୍ ଡକ୍ଟର ସଂଜୀବ କୁମାର ପାଣିଗ୍ରାହୀ ଓଡ଼ିଆ ଭାଷାନେ ହାଇକୋର୍ଟର ଇ ପହେଲା ରାୟକେ ଦେଇଛନ୍। ସାଧାରଣ ଲୋକ ବହୁତ ସମୟାନେ ଏସବୁ କଥା ବୁଝି ନାଇଁ ପାରନ୍, କିନ୍ତୁ ଯେତେବେଲେ ନିଜର ମାତୃଭାଷାନେ ରାୟ ଦିଆ ହେଇଛି, ଲୋକ ବି ବୁଝି ପାରବେ ବୋଲିକରି ଆଶ କରାଯାଉଛି।